ଓକେ, ତ ଫାଇନାଲି ଓଡ଼ିଶା ଜିଡିଏସ୍ର ମାର୍କ ଆପଣ ଦେଖିପାରୁଥିବେ, ଏଠି ବାହାରି ସାରିଛି। ଏଇଟା ରହୁଛି ମାର୍କ ଲିଷ୍ଟର PDF and ଏଥିରେ ଟୋଟାଲ୍ ଉପରେ ଡିଟେଲ୍ସ ରହିଛି ଯେ କେଉଁ ଏରିଆରେ କାହାର ଲାଗିଛି। ଯଦି ଆପଣ ବି ଏହି ମାର୍କ ଲିଷ୍ଟଟିକୁ ନିଜ ଫୋନ୍ରେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଦୟାକରି ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ତ ପ୍ରଥମେ କ'ଣ କରିବେ ନା, ଆପଣ ନିଜର ଫୋନ୍ର ବ୍ରାଉଜରଟିକୁ ଓପନ୍ କରିବେ। ଓପନ୍ କଲା ପରେ ସିମ୍ପଲି ଆପଣ ଏଠି ସର୍ଚ୍ଚ କରିବେ appost.in। ତ ଉପରେ ଦେଖିପାରୁଥିବେ, ମୁଁ appost.in ଲେଖିଦେଇଛି। ତ ସିମ୍ପଲି appost.in ଲେଖିକି ଆପଣଙ୍କୁ ସର୍ଚ୍ଚ କରିଦେବାର ଅଛି। ସର୍ଚ୍ଚ କଲା ପରେ ସିମ୍ପଲି ଆପଣଙ୍କୁ ଟିକେ ଉପରକୁ ଉଠାଇବାର ଅଛି। ଉପରକୁ ଉଠାଇଲା ପରେ ଦେଖନ୍ତୁ, ଏଠି ଲେଖାଯାଇଛି ରେଜଲ୍ଟ ରିଲିଜ୍। ତ ରେଜଲ୍ଟ ରିଲିଜ୍ରେ ଦେଖନ୍ତୁ, ଏଠି ରହିଛି ଓଡ଼ିଶା ରେଜଲ୍ଟ ବି ରିଲିଜ୍ ହେଇସାରିଛି, ଏବେ ଏବେ ରିଲିଜ୍ ହେଇଛି। ତ ସିମ୍ପଲି ଆପଣ କ'ଣ କରିବେ ନା, ଓଡ଼ିଶା ସର୍କଲ୍ ଯେଉଁ ରହିଛି ତାପରେ ସିମ୍ପଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ରହିଛି ମାର୍କ PDFଟିଏ ଡାଉନଲୋଡ଼୍ ହେଇଯିବ। ତ ଉପରେ ଦେଖିପାରୁଥିବେ, ମୋର ଡାଉନଲୋଡ଼୍ ହେଇସାରିଛି। ତ ଏମିତି ଡାଉନଲୋଡ଼୍ ହେଇସାରିଲା ପରେ ଆପଣ ସିମ୍ପଲି ନିଜର PDFଟିକୁ ଓପନ୍ କରିପାରିବେ। ଦେଖନ୍ତୁ, PDFଟି ଓପନ୍ କଲା ପରେ କିଛି ଏମିତି ଦେଖାଯିବ ଆଣ୍ଡ ଆପଣ ଏଠି ଚେକ୍ କରିପାରିବେ କାହାର କେଉଁଠି ଲାଗିଲା। ଆଣ୍ଡ ଏଇଟା ହେଉଛି ଜିଡିଏସ୍ର ଫାର୍ଷ୍ଟ ସିଲେକ୍ସନ୍ର mark list and second selection mark list ଯେବେ ବି ଆସିବ, ମୁଁ ତା ଉପରେ ବି ଭିଡ଼ିଓ କରିବି। ତେଣୁ ଦୟାକରି ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।